ମହଙ୍ଗା ପଡ଼ିଲା ଅପମାନ। ପଦରେ ଥାଇ ହେଳା କଲେ, ଏବେ କଠୋର ଦଣ୍ଡ ଭୋଗିଲେ। ଶୌଚାଳୟ ସଫା କରି ନିଜ ପାପ ଧୋଇଲେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ଭୁଲକୁ ପ୍ରୋତ୍ସାହନ ଦେବା ବି ବଡ଼ ଭୁଲ। ଏଭଳି ସାଂଘାତିକ ଭୁଲ କରି ପସ୍ତାଇଛନ୍ତି ଖୋଦ୍ ପୂର୍ବତନ ଉପମୁଖ୍ୟମନ୍ତ୍ରୀ। ଶିଖ ଧର୍ମଗ୍ରନ୍ଥ ପ୍ରତି ଅପମାନ ପ୍ରଦର୍ଶନ କରିଥିବା ଅଭିଯୋଗରେ ଦଣ୍ଡାଦେଶ ପାଇଛନ୍ତି ଅକାଳୀ ଦଳ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲ। ମଙ୍ଗଳବାର ନିଜେ ସୁଖବୀର ହ୍ୱିଲଚେୟାରରେ ବସି ହାତରେ ବାଡ଼ି, ବେକରେ ପ୍ଲାକାର୍ଡ ପକାଇ ଦଣ୍ଡ ପାଇଛନ୍ତି। ଅମୃତସର ସ୍ୱର୍ଣ୍ଣ ମନ୍ଦିରର ଶୌଚାଳୟ ସଫା କରିବା ପରେ ସ୍ନାନ କରି ଭକ୍ତଙ୍କୁ ପ୍ରସାଦ ମଧ୍ୟ ବଣ୍ଟନ କରିଛନ୍ତି ସୁଖବୀର, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ 2007ରୁ 2017 ପର୍ଯ୍ୟନ୍ତ ଅକାଳୀ ଦଳ ପଞ୍ଜାବରେ କ୍ଷମତାରେ ଥିବାବେଳେ ନିଜ ପଦର ଦୁରୁପଯୋଗ କରିଥିଲେ ସୁଖବୀର। 2015 ମସିହାରେ ଡେରା ସଚ୍ଚା ସୌଦ ସଂଗଠନର ମୁଖ୍ୟ ଗୁରମିତ ରାମ ରହିମ ଗୁରୁ ଗ୍ରନ୍ଥ ସାହିବକୁ ଅପମାନିତ କରିଥିଲେ, କିନ୍ତୁ ସୁଖବୀର ତାଙ୍କୁ ସମର୍ଥନ କରିଥିଲେ। ଏହାଛଡ଼ା ନିଜ ପଦର ଦୁରୁପଯୋଗ କରି ରାମ ରହିମଙ୍କୁ ରାଜକ୍ଷମା ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ସୁଖବୀର। ତେବେ ପୂର୍ବରୁ ସୁଖବୀର ଏଥିପାଇଁ କ୍ଷମା ପ୍ରାର୍ଥନା କରିଥିଲେ ସୁଦ୍ଧା ଗତ ଅଗଷ୍ଟରେ ଅକାଲ ତଖତ ପକ୍ଷରୁ ତାଙ୍କୁ ତନଖାୟା ଘୋଷଣା କରାଯାଇଥିଲା ଏବଂ ଡିସେମ୍ବର 2ରେ ଦଣ୍ଡାଦେଶ ହୋଇଥିଲା। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।